ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ମୁଖ୍ୟ ଆଠଟି ବାସ୍ତୁଦୋଷ। ଏଇ ଆଠଟି ବାସ୍ତୁଦୋଷ ଯଦି ଆପଣଙ୍କ ଘରେ ଅଛି, ଆପଣଙ୍କ ଅଫିସରେ ଅଛି, ଘରେ ଅଛି, ତେବେ ନିହାତି ଭାବେ ଆପଣଙ୍କ ଲାଇଫ୍ ଅସୁବିଧାରେ ଚାଲିବ। ଆପଣଙ୍କ ଜୀବନରେ ନାନା ପ୍ରକାର ସମସ୍ୟା ଆସିବ, ବହୁତ ବଡ଼ ସମସ୍ୟା ମଧ୍ୟ ଆସିପାରେ। ଛୋଟ ବଡ଼ ସମସ୍ୟା କଣ୍ଟିନ୍ୟୁସ୍ ଆପଣଙ୍କ ଘରେ ଲାଗି ରହିବ। ଛୁଆମାନଙ୍କୁ ରହୁ, ଆପଣଙ୍କୁ ରହୁ, ଗୁରୁଜନମାନଙ୍କୁ ରହୁ, କଣ୍ଟିନ୍ୟୁ ଘରେ କାହାକୁ ନା କାହାକୁ ସମସ୍ୟା ରହିବ। ଏଇ ଆଠଟି ବାସ୍ତୁଦୋଷକୁ ମୁଖ୍ୟ ବାସ୍ତୁଦୋଷ କୁହାଯାଏ, ଯାହାର କି ପ୍ରତିକାର କଲେ ମଧ୍ୟ ବିଶେଷ ଫଳ ଦେଖାଯାଏନି। ଆଉ ଯେଉଁଟାକି ଗୋଟି ଗୋଟି କରି ଡିସ୍କସନ୍ କରିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଖ୍ୟ ଆଠଟି ଦୋଷ ଆପଣ ମନେ ରଖନ୍ତୁ। ଯଦି ନୂଆ ଘର ପ୍ଲାନ୍ କରୁଛନ୍ତି, ଏଇ ଆଠଟି ଦୋଷ ଯେମିତି ଆପଣଙ୍କ ଘରେ ନ ରୁହେ, ଏଥିପ୍ରତି ଧ୍ୟାନ ଦେବେ। ଯଦି ଆପଣ ଅଲରେଡ଼ି ଘରେ ରହୁଛନ୍ତି, ତେବେ ଏଇ ଆଠଟି ଦୋଷକୁ ନଜର କରନ୍ତୁ। ଯଦି ଆପଣଙ୍କର ସମସ୍ୟା ଚାଲିଛି, ଆ ସହିତ ମ୍ୟାଚ୍ କରନ୍ତୁ। ଯଦି ମ୍ୟାଚ୍ ଅଛି, ତ କିଛି ମାତ୍ରାରେ ସଲ୍ୟୁସନ୍ କରି ଆପଣ ସୁଖ ଭୋଗ କରିପାରିବେ। କିନ୍ତୁ ମେନ୍ ଯଦି ଏ ଆଠଟି ଦୋଷ ଆପଣଙ୍କର ଘରେ ଅଛି, ଆପଣ ସେଇ ଘରେ ରହୁଛନ୍ତି, ତେବେ ନିହାତି ଭାବେ ଜୀବନରେ ଅନେକ ପ୍ରକାର ସମସ୍ୟା ଆସିବ। ହେଲେ ପ୍ରଥମେ ଦେଖିବା ଆଠଟି ଦୋଷ ଭିତରୁ ପ୍ରଥମେ ଦୋଷ, ଇମ୍ପୋର୍ଟାଣ୍ଟ ଦୋଷ ଆସିଯାଏ ନର୍ଥ ଇଷ୍ଟ, ଐଶାନ୍ୟ କୋଣ। ଯଦି ଆପଣଙ୍କର ନୂଆ ଘର ପ୍ଲାନ୍ କରୁଛନ୍ତି, ତେବେ ଐଶାନ୍ୟ କୋଣ ବା ଆପଣ ଥିବା ଘରେ ନଜର ରଖିବେ, ଐଶାନ୍ୟ କୋଣ ପଟେ ଯେମିତି ବା ଏକ୍ଜାକ୍ଟ ଐଶାନ୍ୟ କୋଣ ଯେଉଁଠିକି ଆପଣଙ୍କର ଆସୁଛି, ସେଠି କେବେ ବି ଆପଣ ଟଏଲେଟ୍ କରିବେନି, ସେଠି ସେପ୍ଟିକ୍ ଟ୍ୟାଙ୍କ କରିବେନି, ସେଠି କିଚେନ୍ କରିବେନି। ଏଇ ଯଦି ନର୍ଥ ଇଷ୍ଟ ଯଦି ଆପଣଙ୍କର ଟଏଲେଟ୍ ରହୁଛି ବା କିଚେନ୍ ରହୁଛି, ତ ୟାର ସଲ୍ୟୁସନ୍ ନାହିଁ, ୟାର ପ୍ରତିକାର ନାହିଁ। ମୋର ପୂର୍ବରୁ ବହୁତ ଭିଡ଼ିଓରେ ଦେଖିଥିବେ, ମୁଁ ନର୍ଥ ଇଷ୍ଟକୁ ବିଶେଷ ଫୋକସ୍ ଦେବାର କାରଣ ହେଲା, ବହୁତ ଜଣଙ୍କ ଘରେ ନର୍ଥ ଇଷ୍ଟରେ ଟଏଲେଟ୍ କିଚେନ୍ ଥାଇ ବହୁତ ସମସ୍ୟା ଭୋଗ କରୁଛନ୍ତି। କ୍ୟାନ୍ସର, ବଡ଼ ରୋଗ, ବ୍ରେନ୍ ଟ୍ୟୁମର୍, ବ୍ରେନ୍ ଷ୍ଟ୍ରୋକ୍, ଏସବୁ ସମସ୍ୟା ଭୋଗ କରୁଛନ୍ତି। ଏହାର ପ୍ରତିକାର କଲେ ମଧ୍ୟ ଇଏ north east toilet, north east kitchen solution ହୁଏନି। ସିଫ୍ଟିଂ ହିଁ ଏକମାତ୍ର ରାସ୍ତା। ତାକୁ ଆପଣ ଟଏଲେଟ୍କୁ ଭାଙ୍ଗି ଘୁଞ୍ଚେଇବାକୁ ହିଁ ପଡ଼ିବ, କିଚେନ୍କୁ ସିଫ୍ଟ କରିବାକୁ ପଡ଼ିବ। ଏଇଦର କିଚେନ୍ ଯଦି ରହିଲା, କିଚେନ୍ର ବର୍ଣ୍ଣର ଏକ୍ଜାକ୍ଟ ନର୍ଥ ଇଷ୍ଟରୁ ଘୁଞ୍ଚେଇ ଅନ୍ୟ ଜାଗାକୁ ନେଇକି ସେଠି କିଛିଟା ପ୍ରତିକାର କଲେ ହେଇପାରିବ। ତ ପ୍ରଥମେ ବଡ଼ ବାସ୍ତୁ ଦୋଷ ଆସିଗଲା ଘରେ ନର୍ଥ ଇଷ୍ଟ, ଏକ ନମ୍ବର। ଏଇ ଦୋଷ ଯଦି ଥାଏ, ପ୍ରଥମେ ଘରକୁ ରୋଗ ଆସେ, ଘରେ ମାଇଣ୍ଡ କ୍ଲିୟର ହୁଏନି, ମାନସିକ ଚାପ ଆସେ, ଆଉ ଯେଉଁଟାକି ଘର ପରିବେଶ ବାତାବରଣ ରୋଗ ପରିବେଶର ହେଇଯାଏ, ଯେମିତିକି ସମସ୍ତଙ୍କୁ କିଛି ନା କିଛି ରୋଗ ବ୍ୟାଧି ଧରିବା ଆରମ୍ଭ ହେଇଯିବ। ଯେମିତିକି ଭିଜନ୍ କ୍ଲିୟର ହେବନି, କ'ଣ କରିବି କ'ଣ ନାହିଁ, କେଉଁ ଡିସିସନ୍ ନେବି, ଏଥିରେ ମଧ୍ୟ ନିହାତି ଭାବେ ଆପଣଙ୍କର ଦ୍ୱନ୍ଦ୍ୱ, ବାଧା, ବିଘ୍ନ ଆସିଯିବ। ନର୍ଥ ଇଷ୍ଟ ଟଏଲେଟ୍, ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପାଇବା କମିଯିବ ବା ଐଶ୍ୱରିକ ସତ୍ତା ଆପଣଙ୍କ ଘରୁ ଧୀରେ ଧୀରେ ଲୋପ ହେଇଯିବ। ନର୍ଥ ଇଷ୍ଟ ଟଏଲେଟ୍ ଯେଉଁଟାକି କ୍ୟାନ୍ସର ଦିଏ, ବଡ଼ ରୋଗ ଦିଏ। ତେଣୁକରି ଘର କରୁଥିବେ ଯଦି, ଥିବା ଘରେ ଧ୍ୟାନ ରଖନ୍ତୁ, ନର୍ଥ ଇଷ୍ଟ ଟଏଲେଟ୍ ଯେମିତି ନଥିବ। ଦ୍ୱିତୀୟ ବାସ୍ତୁଦୋଷକୁ ଯିବା। ଦ୍ୱିତୀୟ ବାସ୍ତୁଦୋଷ ହେଉଛି ସାଉଥ ୱେଷ୍ଟ ବା ନୈଋତ କୋଣ ବୋଲି ଯାହାକୁ ଆମେ କହିବା। ନୈଋତ କୋଣ ବା ସାଉଥ ୱେଷ୍ଟ ଯଦି ଆପଣଙ୍କର ଏଣ୍ଟ୍ରି ଥିବ, ମେଇନ୍ ଡୋର୍। ଦେଖନ୍ତୁ, ସାଉଥ ୱେଷ୍ଟ ମାନେ ଆପଣ କନଫ୍ୟୁଜନ୍ ହେଇଯିବେ, ଯେମିତିକି ଘରର ଲାଷ୍ଟ କର୍ଣ୍ଣରଟା ହିଁ ସାଉଥ ୱେଷ୍ଟ ହେଉଛି। ସେୟା ନୁହଁ। ଏକ୍ଜାକ୍ଟ ଆପଣ କମ୍ପାସ ଧରିବେ, ଏକ୍ଜାକ୍ଟ ସାଉଥ ୱେଷ୍ଟ ଯେଉଁ ଡିରେକ୍ସନରେ ଯେଉଁଠିକି ଆସିଲା, ସେଇ ଜାଗା ହିଁ ଆପଣଙ୍କ ଘରେ ଯଦି ମେଇନ୍ ଡୋର୍, ମେଇନ୍ ଏଣ୍ଟ୍ରି ଯଦି ଥିବ, ଏଇଟା ଘର ସେଣ୍ଟରରୁ ରହିକି ଆପଣ ଦେଖିବେ। ଯଦି ଏକ୍ଜାକ୍ଟ ସାଉଥ ୱେଷ୍ଟ ଯଦି ଆପଣଙ୍କର ମେଇନ୍ ଡୋର୍ ଥିବ, ତ ନିହାତି ଭାବେ ବହୁତ ସମସ୍ୟା ଦିଏ। ସାଉଥ ୱେଷ୍ଟ ହେଉଛି ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କର ଦିଗ। ଏଇ ଜାଗାରେ ଯଦି ମୁଖ୍ୟ ଦ୍ୱାର ଆପଣଙ୍କର ଅଛି, ଘରକୁ ଅଭାବ ଆସିବ, ଘରକୁ ଦରିଦ୍ରତା ଆସିବ। ସାଉଥ ୱେଷ୍ଟ ଏଣ୍ଟ୍ରି ଘରେ ଯଦି ଆପଣ ମିନିମମ୍ 5ରୁ 8 ବର୍ଷ ରହୁଛନ୍ତି, ତେବେ ଆପଣ 100%ରୁ 0% ହେଇଯିବେ। ଆପଣ ବିଜନେସ୍ କରି ଯଦି କୋଟିପତି ମଧ୍ୟ ହେଇଛନ୍ତି, ତ ଲାଷ୍ଟରେ ଆପଣ ଯେଉଁଟାକି ବ୍ୟାଙ୍କରେ ଋଣଗ୍ରସ୍ତା, ଆପଣଙ୍କର ଘର ବିକ୍ରି ହେବାକୁ ମଧ୍ୟ ପଛେଇବନି। ସାଉଥ ୱେଷ୍ଟ ଏଣ୍ଟ୍ରି ଏତେ ବଡ଼ ଖରାପ ଦୋଷ ଦିଏ। ସାଉଥ ୱେଷ୍ଟ ଏଣ୍ଟ୍ରିର କୌଣସି ପ୍ରତିକାର ନାହିଁ। ଅନ୍ୟ ଏଣ୍ଟ୍ରି ଯେଉଁଟାକି ମୋର ଦିଗ ସିରିଜରେ ଆପଣ ଦେଖିପାରିବେ, ଯେଉଁ ଏଣ୍ଟ୍ରି ଭୁଲ ଥିବ, ତା'ର ଷ୍ଟ୍ରିପ୍, ସେଇ ଧାତୁର ସେଇ ଦିଗର ମେଟାଲ ଷ୍ଟ୍ରିପ୍ ଲଗେଇକି ଆମେ ସଲ୍ୟୁସନ୍ କରିପାରିବା।
କିନ୍ତୁ ସାଉଥ୍ ୱେଷ୍ଟ ଏଣ୍ଟ୍ରି ଏଭଳିଆ ଗୋଟେ ଏଣ୍ଟ୍ରି, ଏଥିରେ ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ନାମକୁ ମାତ୍ର, ଏଥିରେ ରେଜଲ୍ଟ ଜମା ଆସେନି। ସାଉଥ୍ ୱେଷ୍ଟ ସଲ୍ୟୁସନ୍ କଲେ ମଧ୍ୟ ସେଇ ଦରିଦ୍ରତା, ସେଇ ରୋଗଗ୍ରସ୍ତା, ସେଇ ଋଣ, ସେଇ ଡିପ୍ରେସନ୍, ସେଇ ଟେନସନ୍, ସବୁ ପ୍ରକାର ସମସ୍ୟା ଘରକୁ ଆସିଯାଏ। ଦକ୍ଷିଣ ପଶ୍ଚିମ କୋଣେ ଯଦି ଏଣ୍ଟ୍ରି ଥାଏ, 5ରୁ 8 ବର୍ଷ ଭିତରେ ଲାଇଫ୍ କମ୍ପ୍ଲିଟଲି ଜିରୋ ହେଇଯାଏ। ନେକ୍ସଟ ହେଲା south west, exact south west, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଯଦି ଉପରେ ଯଦି ଆପଣଙ୍କର ଓଭରହେଡ଼୍ ୱାଟର ଟ୍ୟାଙ୍କ, ଯେଉଁଟାକି ପାଣି ଟାଙ୍କି ଯଦି ଛାତ ଉପରେ ଥିବ ଏକ୍ଜାକ୍ଟ ସାଉଥ୍ ୱେଷ୍ଟରେ, ତେବେ ମଧ୍ୟ ସିଏ ସମସ୍ୟା ଦିଏ। ଦେଖାଯାଇଛି ପ୍ରାୟ ଏକ୍ଜାକ୍ଟ ସାଉଥ୍ ୱେଷ୍ଟରେ ଯଦି ପାଣି ଟାଙ୍କି ରହିଲା, ଓଭରହେଡ଼୍ ୱାଟର ଟ୍ୟାଙ୍କ ରହିଲା, ତେବେ ଘରେ ରହୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ବି ହାର୍ଟ ରୋଗ ଆସିପାରେ, ହାର୍ଟ ଚୋକ୍ ହେଇପାରେ, ଯେଉଁଟାକି ହାର୍ଟର ଭେନ୍ସ ଯେଉଁଟାକି ବ୍ଲକ୍ ହେଇପାରେ। ଏଇସବୁ ସମସ୍ୟା ଆସିବ ଯଦି ସାଉଥ୍ ୱେଷ୍ଟ ଯଦି ଆପଣ ୱାଟର ଟ୍ୟାଙ୍କ ରଖୁଛନ୍ତି। ତ ସାଉଥ୍ ୱେଷ୍ଟର ଓଭରହେଡ଼୍ ୱାଟର ଟ୍ୟାଙ୍କର ମଧ୍ୟ ସଲ୍ୟୁସନ୍ ନାହିଁ। ଏଇଦର ତାକୁ ସିଫ୍ଟ କରିବେ ପଶ୍ଚିମ ପଟକୁ କିମ୍ବା ଟିକେ ଦକ୍ଷିଣ ପଟକୁ ସିଫ୍ଟ କରିବେ, ଏକ୍ଜାକ୍ଟ ସାଉଥ୍ ୱେଷ୍ଟ ରଖିବେ ନାହିଁ। ଇଏ ଥିଲା ଦ୍ୱିତୀୟ ଯେଉଁଟାକି ବାସ୍ତୁଦୋଷ, ମୁଖ୍ୟ ବାସ୍ତୁଦୋଷ, ଦକ୍ଷିଣ ପଶ୍ଚିମ ଘରର ମୁଖ୍ୟ ଦ୍ୱାର, ଦକ୍ଷିଣ ପଶ୍ଚିମ ଯେଉଁଟାକି ଓଭରହେଡ଼୍ ୱାଟର ଟ୍ୟାଙ୍କ। ଏଇ ଦୁଇଟା ଦୋଷ ଥିଲେ ସଲ୍ୟୁସନ୍ ନାହିଁ, ସିଫ୍ଟିଂ ହିଁ ଏକ ବାଟ ରାସ୍ତା, ନହେଲେ ଆପଣଙ୍କ ଜୀବନ ବହୁତ ଅସୁବିଧା, ବହୁତ ଖରାପ ରହିବ। ଯଦି ଆପଣଙ୍କର ଏଇ ଦିଗ ଥାଇ ଯଦି ଆପଣ ଭାବୁଛନ୍ତି ମୋର ବହୁତ ଭଲରେ ଅଛି, ତେବେ ଆପଣଙ୍କର ଏକ୍ଜାକ୍ଟ ସାଉଥ୍ ୱେଷ୍ଟ ନଥିବ। ଯଦି ଏକ୍ଜାକ୍ଟ ଅଛି, ତ 5ରୁ 8 ବର୍ଷ ଭିତରେ ନିହାତି ଖରାପ ହେବାକୁ ଯାଉଛି। ଏହା ପୂର୍ବରୁ ଆପଣ ତା'ର ସଲ୍ୟୁସନ୍ କରେଇ ନିଅନ୍ତୁ। ସଲ୍ୟୁସନ୍ ମାନେ କେବଳ ସିଫ୍ଟିଂ ହିଁ ଏକମାତ୍ର ରାସ୍ତା। ଏବେ ଯିବା ତୃତୀୟ ବାସ୍ତୁଦୋଷ, ଯେଉଁଟାକି ପ୍ରାୟ ବାସ୍ତୁବାଲା ବା ପ୍ରାୟ ବାସ୍ତୁବିଦ ଭୁଲ କରନ୍ତି, ଯେଉଁମାନେ କି ପ୍ରାୟତଃ ସମସ୍ତେ କରନ୍ତି ନାହିଁ। ପ୍ରାୟ କେତେଜଣ ବାସ୍ତୁବାଲା କୁହନ୍ତି ଯେଉଁଟାକି ପଶ୍ଚିମ ଦିଗରେ ଶୌଚାଳୟ ଆମେ କରିପାରିବା, ଆମ ଘରର ଟଏଲେଟ୍ କରିପାରିବା। କିନ୍ତୁ ପଶ୍ଚିମ ଦିଗ ହେଉଛି ଯେଉଁଟାକି ଆପଣଙ୍କର ଗେନ୍ସ ପ୍ରଫିଟ୍ର ଦିଗ, ଯେଉଁଟାକି ଆମ ଘରକୁ ପଇସା ଆସେ, ପ୍ରଫିଟ୍ ଆମେ କରୁ, ବିଜନେସ୍ରେ ଆମେ ଉନ୍ନତି କରୁ, ଆମର ଇଚ୍ଛା ପୂରଣ ହୁଏ। ପଶ୍ଚିମ ଦିଗ ହେଉଛି ଯେଉଁଟାକି ଆମର ଇଚ୍ଛା ପୂରଣର ଦିଗ। ପଶ୍ଚିମ ଦିଗ ହେଉଛି ଶନିଙ୍କର ଦିଗ। ଏଇ ଜାଗାରେ ଯଦି ଆପଣଙ୍କର ଟଏଲେଟ୍ ରହୁଛି, ତେବେ ଆମର ଇଚ୍ଛା ମ୍ୟାନିଫେଷ୍ଟ କୌଣସି ପୂରଣ ହେବ ନାହିଁ। ଜଣଙ୍କର ଇଚ୍ଛା ଥିବ ମୋର ଭଲ ଚାକିରି ହେଉ, ମୋର ଭଲ ଘର ହେଉ, ମୋର ଉନ୍ନତି ହେଉ, ମୋର ସନ୍ତାନମାନଙ୍କର ଉନ୍ନତି ହେଉ, କୌଣସି ଜିନିଷ ଫୁଲଫିଲ୍ ହେବ ନାହିଁ। ଜୀବନ ଷ୍ଟ୍ରଗଲ୍ ଆସିବ, ପ୍ରଫିଟ୍ ପାଇବେ ନାହିଁ, ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ ନାହିଁ, ଯାହା ଚାହୁଁଛନ୍ତି ସେୟା କରିପାରିବେ ନାହିଁ, ପରିଶ୍ରମ ଅଧିକା, ଫଳ କମ୍ ହେବ ଯଦି ପଶ୍ଚିମରେ ଟଏଲେଟ୍ ଥିବ। ଏଇ ଟଏଲେଟ୍ର କିଛି ମାତ୍ରାରେ ସଲ୍ୟୁସନ୍ ଅଛି। ଯଦି ଏକ୍ଜାକ୍ଟ ପଶ୍ଚିମରେ ଯଦି ଟଏଲେଟ୍ ଆପଣଙ୍କର ଅଛି, ତେବେ ୟା ଚାରିପଟେ ଆଇରନ୍ ମେଟାଲ ଷ୍ଟ୍ରିପ୍, ଲୁହାର ପାତ ମିଳୁଛି ଟଏଲେଟ୍ ଚାରିପଟେ, ଆପଣ କାଟିକି ତାକୁ ଲଗେଇ ପାରିବେ। କିମ୍ବା ପଶ୍ଚିମ ଦିଗର ବାସ୍ତୁ ଡିସ୍କସନ୍ ମୋର ପୂର୍ବ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିଛି, ତା ଉପରେ ଦେଖିକି ଆପଣ ତାକୁ ଫଲୋ କରିପାରିବେ। ନେକ୍ସଟ ଯିବା ଚତୁର୍ଥ ବାସ୍ତୁଦୋଷ, ମୁଖ୍ୟ ବାସ୍ତୁଦୋଷ, ଯାହାକୁ କୁହାଯାଏ ଟି ପଏଣ୍ଟ ଘର। ୟା ଉପରେ ମଧ୍ୟ ପୂର୍ବରୁ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଟି ପଏଣ୍ଟ ଘର ମାନେ ରାସ୍ତାରେ ଠିଆ ହେଇ ସିଧା ଚାହିଁଲେ ରାସ୍ତା ଯାଇ ଆପଣଙ୍କ ଘରେ ସରୁଥିବ, ଯେମିତିକି ଡାଇରେକ୍ଟ ଟି ହିଟ୍ ଆପଣଙ୍କ ଘରେ ଅଛି। ଘରୁ ରାସ୍ତା ଯାଇକି ସିଧା ଘରେ ଲାଗିଲା, ସେଇଠୁ ପୁଣି ଦୁଇପଟେ ରାସ୍ତା ଥିବ ଟି ଟାଇପ୍ର, ତାକୁ କୁହାଯାଏ ଟି ହିଟ୍ ଘର। ଯଦି ଏଇ ଟି ହିଟ୍, ଏଇ ଯେଉଁ ଟି ହିଟ୍ଟି ଯଦି ଦକ୍ଷିଣ ପଟରୁ ଯଦି ଆସୁଛି, ତେବେ ଘର ମୁରବୀ ଜୀବନ ଉପରେ ମଧ୍ୟ ବିପଦ ଥାଏ। ଧନ ଅଭାବ, ଅଶାନ୍ତି, ଆକ୍ସିଡେଣ୍ଟ ଏସବୁ ଜିନିଷ ମଧ୍ୟ ଆପଣଙ୍କ ଘରକୁ ଆସିପାରେ। ଏହାର ସଲ୍ୟୁସନ୍ ନାହିଁ। ତ ମୁଖ୍ୟ ଦୋଷ ମୁଁ ଯେଉଁ ଡିସ୍କସନ୍ କରୁଛି 8ଟି, ୟାର ଯେଉଁଟା ସଲ୍ୟୁସନ୍ ଅଛି କିଛି ମାତ୍ରାରେ କହୁଛି, ଯେଉଁଟା ନାହିଁ କମ୍ପ୍ଲିଟଲି ମନା। ଏଇଟା କୌଣସି ଜାଗାରେ ମଧ୍ୟ ଆପଣ କଲେ ତାର ରେଜଲ୍ଟ ପାଇବେ ନାହିଁ। ଟି ହିଟ୍ ଘର, ଟି ହିଟ୍ ଘର ଇଏ ମଧ୍ୟ ବାସ୍ତୁଦୋଷ, ଇଏ ମଧ୍ୟ ଦରିଦ୍ରତା କାରକ, ଇଏ ମଧ୍ୟ ଆକ୍ସିଡେଣ୍ଟ କାରକ, ଇଏ ସଡନ୍ ଡାଉନଫଲ୍, ଜାଣିପାରିବେନି ମୋର ସବୁ ଠିକ୍ ଥିଲା କାହିଁକି ଲସ୍ ହେଲା, ଏଇ କାରଣ ହେଉଛି ଟି ହିଟ୍ ଘର। ନେକ୍ସଟ ଯିବା 5 ନମ୍ବର ଯେଉଁଟାକି ବାସ୍ତୁଦୋଷ, ଯାହା କୁହାଯାଏ କର୍ଣ୍ଣର ପ୍ଲଟ୍। ୟା ଉପରେ ମଧ୍ୟ କମ୍ପ୍ଲିଟଲି ଭିଡ଼ିଓ ଅଛି, ଡିସ୍କସନ୍ ଟୋଟାଲ୍ ଦେଖିପାରିବେ। ଏଇଟା ଆମେ ସର୍ଟରେ ଡିସ୍କସନ୍ କରିବା। ସାଉଥ୍ ୱେଷ୍ଟ ନୈଋତ୍ୟ କୋଣ ଯଦି କର୍ଣ୍ଣର ଘର ହେଇଥିବ, ତେବେ 8ରୁ 10 ବର୍ଷ ଭିତରେ ଘର ଲୋକ, ଘର ମାଲିକ ସମ୍ପୂର୍ଣ୍ଣ ରୂପେ ବର୍ବାଦ ହେଇଯିବାର ଯୋଗ ଅଛି ବା ନିଶ୍ଚିତ ରୂପେ ଏମାନେ ଯେଉଁଟାକି 100%ରୁ 0% ଆସନ୍ତି, ଯେଉଁଟାକି କୋଟିପତିରୁ ଦରିଦ୍ରତା ଅବସ୍ଥାକୁ ଆସିଯାଏ। ଏହା ହେଉଛି ଯଦି ସାଉଥ୍ ୱେଷ୍ଟ ଯଦି ଆପଣଙ୍କର କର୍ଣ୍ଣର ଘର ହେଇଥିବ। ଡିଟେଲ୍ ଡିସ୍କସନ୍ଟା ଫୁଲ୍ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। ଏହାର କୌଣସି ସଲ୍ୟୁସନ୍ ନାହିଁ। ଯଦି ସଲ୍ୟୁସନ୍ ଅଛି ତ କିଛି ମାତ୍ରାରେ ଇଫେକ୍ଟ ପକାଇବ, ଯେଉଁଟାକି ଆପଣ ସେଇ ଭିଡ଼ିଓ ଦେଖିକି ଫଲୋ କରିପାରିବେ କ'ଣ ସଲ୍ୟୁସନ୍ ୟାର ହେଇପାରିବ ବା କିଛି ମାତ୍ରାରେ ୟାର ପ୍ରଭାବ ଆମେ କମେଇ ଦେଇପାରିବା ସଲ୍ୟୁସନ୍। ନେକ୍ସଟ ହେଲା ଯେଉଁଟାକି 6 ନମ୍ବର, ଏଇ ଦିଗ ଆସେ ଦକ୍ଷିଣ ଦିଗ ଆଉ ଯେଉଁଟାକି ନୈଋତ ଦିଗ ମଧ୍ୟସ୍ଥ, ଯାହାକୁ କୁହାଯାଏ ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ଦକ୍ଷିଣ ନୈଋତ ଦିଗ, ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ମଧ୍ୟସ୍ଥ ଆସେ। ଏଇ ଦିଗ ହେଉଛି ଅତି ଅଶୁଭ ଦିଗ, ଯାହା କୁହାଯାଏ ଡିସ୍ପୋଜାଲ୍ ଆକ୍ଟିଭିଟି ଏଠି ହୁଏ। ଏଠି ଖରାପ, ଏଠି ଯାହା ରଖିବା ସେଠି ନିହାତି ଖରାପ ହେବ। ଏଇ ଦିଗଟା ହେଉଛି ଅତ୍ୟନ୍ତ ଅଶୁଭର ଦିଗ। ଏଇ ଦିଗରେ ଯଦି ଆପଣଙ୍କର ଘରେ ପିଲାମାନଙ୍କର ଯଦି ବେଡ଼ରୁମ୍ ରୁହେ, ତ ଏମାନଙ୍କର ଲାଇଫ୍ରୁ ବିଦ୍ୟା, ଶିକ୍ଷା, ଜ୍ଞାନ ପଳାଏ। ଏମାନେ ନେଗେଟିଭ୍ ଲାଇନ୍ ଯାଆନ୍ତି, କୌଣସି ପ୍ରକାର ନିଶାର ଏଡ଼ିକ୍ଟେଡ଼୍ ହେଇଯାଆନ୍ତି, ନିଶା ନେବା ପାଇଁ ଏମାନଙ୍କୁ ଆଗ୍ରହ ଆସେ। ଯଦି ଏଇ ଜାଗାରେ ପ୍ରାୟ ରହୁଛନ୍ତି, ଆପଣଙ୍କର ବେଡ଼ରୁମ୍ ଅଛି ଛୁଆମାନଙ୍କର, ତେବେ ସେମାନେ ମିସିଂ ହେବାର ମଧ୍ୟ ଚାନ୍ସେସ୍ ଥାଏ। ଯେମିତି କିଡ଼ନାପ୍ ହେଉ, ମିସିଂ ହେଉ, ଏସବୁ ଜିନିଷ ମଧ୍ୟ ସାଉଥ୍ ସାଉଥ୍ ୱେଷ୍ଟରେ ମଧ୍ୟ ଦେଖାଯାଇଛି। ଏଇ ଦିଗରେ ମଧ୍ୟ ପିଲାମାନଙ୍କର ଗୋଟେ ଫଟୋ ଥିଲେ ମଧ୍ୟ ସେମାନେ ମିସିଂ ହେବାର ଚାନ୍ସେସ୍ ଥାଏ। ତ ଏଇଠି ବେଡ଼ରୁମ୍ ପିଲାମାନଙ୍କର ଜମା ରଖିବେ ନାହିଁ ବା ବଡ଼ ଲୋକମାନଙ୍କର ମଧ୍ୟ ଏଠି ବେଡ଼ରୁମ୍ ସମ୍ପୂର୍ଣ୍ଣ ମନା। ଏଇ ଦିଗରେ ଯଦି ଆପଣଙ୍କ ଏଣ୍ଟ୍ରି ମଧ୍ୟ ଥାଏ, ଘରର ମୁଖ୍ୟ ଦ୍ୱାର ଥାଏ, ତେବେ ସମ୍ପୂର୍ଣ୍ଣ ରୂପେ ଆକୁ ସିଫ୍ଟ ହିଁ କରିବା ଏକମାତ୍ର ରାସ୍ତା। ଏହାର ସଲ୍ୟୁସନ୍ ନାହିଁ। ଏଠି ଟଏଲେଟ୍ ଭଲ, କିନ୍ତୁ ଏଣ୍ଟ୍ରି ଆଉ ଏଠି ବେଡ଼ରୁମ୍ କମ୍ପ୍ଲିଟ୍ ରୂପେ ମନା। ଯଦି ଆପଣଙ୍କ ଘରେ ଏଇଟା ଅଛି, ସିଫ୍ଟ କରନ୍ତୁ, ନହେଲେ ଲାଇଫ୍ରେ ବହୁତ ବଡ଼ ସମସ୍ୟା, ବଡ଼ ଅସୁବିଧା ଆପଣଙ୍କୁ ଆସିବ। ଯଦି ଆପଣଙ୍କର ଛୋଟିଆ ଯଦି ରୋଗ ହେବାର ଅଛି, ଯଦି ଏଇ ଦିଗରେ ଶୋଉଛନ୍ତି, ତେବେ ଆଇସିୟୁକୁ ଗଲା ପର୍ଯ୍ୟନ୍ତ ଏଇ ଦିଗ ଆପଣଙ୍କୁ ରୋଗଗ୍ରସ୍ତ କରିଦେବ। ନେକ୍ସଟ ଦିଗ ଡିସ୍କସନ୍ କରିବା, 7 ନମ୍ବର ଅଗ୍ନିକୋଣ, ସାଉଥ୍ ଇଷ୍ଟ। ଅଗ୍ନିକୋଣ ହେଉଛି ଫାୟାରର ଦିଗ, ନିଆଁର ଦିଗ। ଯଦି ଏଠି ବୋରିଂ ଥିବ ବା କୂଅ ଥିବ, ଏକ୍ଜାକ୍ଟ ଅଗ୍ନିକୋଣ କଥା କହୁଛି, ଘରେ ଯଦି ଏକ୍ଜାକ୍ଟ ଅଗ୍ନିକୋଣ ଯଦି ବୋରିଂ ରହିଲା ବା ୱାଟର ଏଲିମେଣ୍ଟକୁ ଯଦି ଆମେ ନେଇ ଆସିବା, ତେବେ କ'ଣ ଯେଉଁଟାକି ଅଗ୍ନି ଆମର ସମ୍ପୂର୍ଣ୍ଣ ରୂପେ ଲିଭିଯାଏ। ନିଆଁ ଜାଗାରେ ଯଦି ଆମେ ପାଣି ତତ୍ତ୍ୱକୁ ଆଣିବା, ତ ସମ୍ପୂର୍ଣ୍ଣ ରୂପେ ଏଇଟା ଗଡ଼ବଡ଼ ହେଇଯାଏ। ଯାହାଫଳରେ କି ଅଗ୍ନି ଆମକୁ ଦିଏ ସାହସ, ଅଗ୍ନି ଆମକୁ ଦିଏ ଯେଉଁଟାକି ଧନ ଦିଏ, ଆମକୁ କ୍ୟାସ୍ ଲିକ୍ୱିଡ଼ିଟି ଦିଏ, ସାହସ ଦିଏ ଏବଂ ଆମକୁ ଦିଏ ସୁରକ୍ଷା ଦିଏ। ଏସବୁ ଗୁଡ଼ା ନଷ୍ଟ ହେଇଯାଏ। ରୋଗ ପ୍ରତିରୋଧକ ଶକ୍ତି ଦିଏ, ଏସବୁ ନଷ୍ଟ ହେଇଯାଏ ଯଦି ଅଗ୍ନିକୋଣ ଯଦି ଆପଣଙ୍କର ବୋରିଂ ବା କୂଅ ଯଦି ରହିଲା। ଏହାର ମଧ୍ୟ ସଲ୍ୟୁସନ୍ ନାହିଁ। ଅଗ୍ନିକୋଣେ ଅନ୍ୟ ଯେକୌଣସି ଦିଗରେ ତା'ର ସଲ୍ୟୁସନ୍ ହେଇପାରିବ। ଅଗ୍ନିକୋଣ ବୋରିଂ କରିବାରୁ ଯଦି ନୂଆ ଘର କରୁଛନ୍ତି, ଧ୍ୟାନ ରଖିବେ, ଜାଗା ଥାଉ ନଥାଉ ଅଗ୍ନିକୋଣ କେବେ ବି କରିବେ ନାହିଁ। ଅନ୍ୟଥା ଆପଣଙ୍କ ଘରେ ଅର୍ଥାଭାବ, ରୋଗ ଆସିବ, ଶତ୍ରୁ ଭୟ, ନିଜର ଗୋଟେ ସାହସ ଆସିବନି କୌଣସି କାମ କରିବା ପାଇଁ, କନଫିଡେଣ୍ଟ ଲୋ ରହିବ। ଯଦି ଏଇ ପ୍ରୋବ୍ଲେମ୍ ଆପଣଙ୍କର ଥାଏ, ଘରେ ଚେକ୍ କରନ୍ତୁ, ଯଦି ଏଇ ବୋରିଂ ଥିବ ତ ଏଇ ସମସ୍ୟା ନିହାତି ରୂପେ ଆସିବ। ଏବେ ଲାଷ୍ଟ ଡିସ୍କସନ୍ କରିବା 8 ନମ୍ବର ମୁଖ୍ୟ ଦୋଷ, ଯାହାକୁ କୁହାଯାଏ ବ୍ରହ୍ମସ୍ଥାନ, ଘରର ସେଣ୍ଟର। ଘରର ସେଣ୍ଟର କେମିତି ବାହାର କରାଯାଏ, ଇଏ ଯେଉଁଟାକି ଆଗକୁ ଭିଡ଼ିଓ ଆସିବ, କେମିତି ଦେଖିବେ। କିନ୍ତୁ ସେଣ୍ଟର, ଘରର ସେଣ୍ଟରରେ ଖାଲି ରହିବା ଦରକାର। ଖାଲି ମାନେ ଓପେନ୍ ଟୁ ସ୍କାଏ ନାହିଁ। ଖାଲିର ଅର୍ଥ ସେଇ ଜାଗାରେ ଆପଣ ଡାଇନିଂ ହଲ୍ କରିପାରିବେ, ଆପଣଙ୍କର ବେଡ଼ରୁମ୍ ଆସିଗଲା ବା ଆପଣଙ୍କର ଖୋଲା ଜାଗା ଯେଉଁଟାକି ଆପଣଙ୍କର ଡ୍ରଇଂ ହଲ୍ ଆସିଗଲା, ଏସବୁ ଜିନିଷ କରିପାରିବେ। କିନ୍ତୁ ବ୍ରହ୍ମସ୍ଥାନରେ କୌଣସି ପିଲର ରହିବନି, ୱାଲ୍ ଆସିବନି ବା ସେଠି ଆପଣଙ୍କର ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କ, ସିଡ଼ି ଏସବୁ ଜିନିଷ ଯଦି ବ୍ରହ୍ମସ୍ଥାନ ରହୁଛି, ଏଇଟା ନିହାତି ଭାବେ ଆପଣଙ୍କୁ ସିଫ୍ଟ ହିଁ କରିବାକୁ ପଡ଼ିବ। ଯଦି ନୂଆ ଘର କରୁଛନ୍ତି ତ ବ୍ରହ୍ମସ୍ଥାନରେ କୌଣସି ପ୍ରକାର ଯେମିତି ସେପ୍ଟିକ୍ ଟ୍ୟାଙ୍କ ନ ଆସେ ଆଉ ଯେଉଁଟାକି କୌଣସି ପ୍ରକାର ଲୋଡ଼୍ ନ ଆସେ, ବ୍ରହ୍ମସ୍ଥାନ ଯେମିତି କ୍ଲିଅର୍ ରହିବ, ସଫା ରହିବ, ଏଥିପ୍ରତି ଟିକେ ଧ୍ୟାନ ରଖିବେ। ଏଇ 8ଟି ଦୋଷ ଯଦି ଆପଣଙ୍କ ଘରେ ଅଛି, ତ ନିହାତି ଭାବେ ଆପଣଙ୍କ ଜୀବନରେ ନାନା ପ୍ରକାର ବହୁତ ବଡ଼ ବଡ଼ ସମସ୍ୟା ଆସିବାର ଯୋଗ ଥାଏ। ତ ଏଥିପ୍ରତି ଧ୍ୟାନ ରଖି ଘର ପ୍ଲାନ୍ କରିବେ, ତ ଆପଣଙ୍କ ଲାଇଫ୍ ସୁଖରେ ଯିବ, ଆପଣଙ୍କର ଉନ୍ନତି ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।